ଜୟପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ। ଫଳରେ ସାରା ଅଞ୍ଚଳରେ ଗଡୁନି ଚକ ଅଖ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ଆହ୍ୱାନରେ ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ ପାଳନ କରାଯାଇଛି। ଦୀର୍ଘ 12 ଦିନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ବନ୍ଦ ପାଳନ ପାଇଁ ଓକିଲ ସଂଘ ଡାକରା ଦେଇଛି। ଏ ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। କଂଗ୍ରେସ ଓ ବିଜେଡି ଏ ବନ୍ଦକୁ ସମର୍ଥନ କରିଛନ୍ତି। ଫଳରେ ଦୋକାନ ବଜାର ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ତ ପଡ଼ିଛି, କିନ୍ତୁ ଏହାର ଯଦି କୌଣସି ସୁଫଳ ଆଗାମୀ ଦିନରେ ନ ମିଳେ ତାହେଲେ କଂଗ୍ରେସ ଏକାକୀ 2 ଦିନିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବ ବୋଲି କହିଛି।
ଜୟପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ କି କୋରାପୁଟ ଜିଲ୍ଲାରେ ସମସ୍ତ ଗାଡ଼ି ଚଳାଚଳ ସାଙ୍ଗକୁ କାର୍ଯ୍ୟାଳୟ ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ମୁଖ୍ୟ ଟ୍ରାଫିକ୍ ଛକଠାରେ। ଯେଭଳି ଆମେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଓକିଲ ସଂଘମାନେ କିଭଳି ରାସ୍ତାରୋକ କରିବା ସହିତ ପିକେଟିଂ କରିଛନ୍ତି ଏବଂ ଓକିଲ ଭାଇମାନଙ୍କର ଦାବି ପୂରଣ ପାଇଁ ମଧ୍ୟ ନାରାବାଜି ଦେଉଛନ୍ତି। ଆମ ସହିତ ଓକିଲ ଭାଇମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି, କିଭଳି ଏ ବନ୍ଦ ପାଳନକୁ ସଫଳ କରିବେ, କ'ଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ଆପଣମାନେ ପିକେଟିଂ କରିଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଗୋଟେ ପ୍ରକାର ଜୟପୁର ଚଳଚଞ୍ଚଳକୁ ଠପ୍ କରିଛନ୍ତି, କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା। ଆମେ ଜୟପୁରରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ସେମାନେ ସମସ୍ତେ ଆସି ଆଜି ଆମର ଏ ବନ୍ଦକୁ ସଫଳ କରିଛନ୍ତି। ସର୍ବୋପରି ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ସେମାନଙ୍କର ଦାବି ପାଇଁ ବୋଲି ଆମେ ଯେଉଁ ଆନ୍ଦୋଳନ କରିଛୁ, ସେଇଥିରେ ସେମାନେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି।
ନିହାତି ରୂପେ ଯେଭଳି ଓକିଲ ସଂଘ ସହିତ ଯେଉଁ ଧାରଣା ଦେଇଛନ୍ତି ବା ଆନ୍ଦୋଳନ କରି, ତା ସହିତ ରାଜନୈତିକ ଦଳ ହିସାବରେ ବିଜେପି ମଧ୍ୟ ସମର୍ଥନ ଦେଇଛି, ବିଜେଡି ମଧ୍ୟ, କଂଗ୍ରେସ, ତ ରାଜନୈତିକ ଦଳର ଏହି ସମର୍ଥନକୁ ନେଇକରି ଏହି ଜାଗାରେ ସ୍ଥାୟୀ ପ୍ରତିଷ୍ଠାକୁ ଆପଣମାନେ କିଭଳି ଦେଖୁଛନ୍ତି, କ'ଣ?
ଦେଖନ୍ତୁ, ଏଇ ଯେଉଁ ଦାବି ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ସ୍ଥାପନା, ଏ ଦାବି କେବଳ ଓକିଲ ଭାଇମାନଙ୍କର ନୁହେଁ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଦାବି। ତେଣୁକରି ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱ ରହିକରି ସମସ୍ତ ରାଜନୈତିକ ଦଳ ତରଫରୁ, ବିଶେଷ କରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେବ ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ନିହାତି ରୂପେ ଯେଭଳି ରାଜନୈତିକ ଦଳ କହିବା, ଶ୍ରମିକ ସଂଗଠନ ମଧ୍ୟ ଆମ ସହିତ ଅଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏ ଜାଗାରେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ କେତେ ଲାଭ ରହିବ?
ଏଇଟା ତ ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଦାବି। ଓକିଲ ଭାଇମାନଙ୍କର ଯେଉଁ ଡାକରାରେ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ମୁଁ ଆମର ସଂଗଠନ ତରଫରୁ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛି। ଏବଂ ଏଇ ଯେଉଁ ଦାବି, ଏଇଟା ଗୋଟେ ଯୁକ୍ତିଯୁକ୍ତ ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଆଦିବାସୀ, ଗରିବ ଏବଂ ଖଟିକିଆ ଲୋକ ଯାକ ରହୁଛନ୍ତି। ତାଙ୍କର କେସ୍ ଧରିକିରି କଟକ ଯିବା ପାଇଁ ସେମାନେ ଅର୍ଥର ବହୁତ ଅଭାବ ରହୁଛି। ତେଣୁ ଯଦି ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ସ୍ଥାୟୀ ବେଞ୍ଚ ଗୋଟେ ହାଇକୋର୍ଟର ଏଇଠି ହେବ, ତାହେଲେ ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲାର ଗରିବ ଲୋକମାନେ ଉପକୃତ ହେବେ।
ନିହାତି ରୂପେ ଏ ଜାଗାରେ ଗରିବଙ୍କର ଉପକୃତ ହେଇପାରିବ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଏ। ଏହି ସଂଘ ମଧ୍ୟ, ବ୍ୟବସାୟିକ ସଂଘ ମଧ୍ୟ ଆଜିର ଏ ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ରହିଛି, ବ୍ୟବସାୟ ବାଣିଜ୍ୟ ବନ୍ଦ ରହିବ, ଲୋକଙ୍କର ଯାତାୟାତ ବନ୍ଦ ପଡ଼ିଛି, ଆପଣମାନେ କିଭଳି ଦେଖୁଛନ୍ତି, ଏହା କେତେ ଦୂର ସମର୍ଥନ?
କୋରାପୁଟ ଜିଲ୍ଲା ଯେଉଁ ବନ୍ଦ କରାଯାଇଛି, ଓକିଲ ସଂଘ ଡାକିଛନ୍ତି, ତାକୁ ବାଣିଜ୍ୟ ସଂଘ ପୁରା ସମର୍ଥନ ଦେଉଛି। ଏହି ସଂଘ ଯେଉଁଠୁ ଡାକରା ଦେଇଛି, ଜୟପୁର ଚମ୍ବର ଆଉ କମର୍ସ ବି ଦେଇଛି, ଆମେ ସଂଘ ସହିତ ଜଡ଼ିତ ଅଛୁ ଆଉ ଜନସାଧାରଣଙ୍କର ମଙ୍ଗଳ ପାଇଁ କାର୍ଯ୍ୟ ହେଉଛି, ଆମେ ପୁରା ସହଯୋଗ କରିବୁ।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଆଜିର ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ସମସ୍ତ ସର୍ବସାଧାରଣ ଯଦି ଏହା ସହଯୋଗ କରୁଛନ୍ତି, ତେବେ ଓକିଲ ସଂଘ ପାଇଁ ଏହି ବନ୍ଦ ଡାକରା କେତେ ଫଳପ୍ରଦ ହୋଇପାରିବ, ଆଗାମୀ ଦିନରେ ଏହି ଜାଗାରେ କିଭଳି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।